ତିରୁପତି ଲଡୁ ବିବାଦରେ ମୁହାଁମୁହିଁ ହୋଇଛନ୍ତି ଦକ୍ଷିଣ ଭାରତର ଦୁଇ heavy weight star. Deputy CM ତଥା ପାୱାର ଷ୍ଟାର ପବନ କଲ୍ୟାଣଙ୍କୁ ଟାର୍ଗେଟ କରିଛନ୍ତି ଅଭିନେତା ପ୍ରକାଶ ରାଜ। ସୋସିଆଲ ମିଡିଆରେ ପ୍ରଶ୍ନ କଲେ ଅଭିନେତା ପ୍ରକାଶ ରାଜ। ପ୍ରକାଶ ରାଜ କହିଛନ୍ତି, ଲଡୁ ବିବାଦ ଆପଣଙ୍କ ରାଜ୍ୟରେ ଘଟିଛି। ଉପମୁଖ୍ୟମନ୍ତ୍ରୀ ଭାବେ ଘଟଣାର ତଦନ୍ତ କରିବା ଓ ଦୋଷୀଙ୍କୁ ଦଣ୍ଡ ଦେବା ଆପଣଙ୍କ ଦାୟିତ୍ୱ। ଦେଶର ଅଧିକାଂଶ ସମୟରେ ସାମ୍ପ୍ରଦାୟିକ ହିଂସା ଚାଲିଛି, ତେଣୁ ଅଯଥାରେ ଘଟଣାକୁ ଅତିରଞ୍ଜିତ କରନ୍ତୁନି। ସୋସିଆଲ ମିଡିଆ ପୋଷ୍ଟର ଜବାବ ରଖିଛନ୍ତି ପବନ କଲ୍ୟାଣ। ପାୱାର ଷ୍ଟାର କହିଛନ୍ତି, ସନାତନ ଧର୍ମ ପ୍ରତି ସମ୍ମାନ ରଖିବା ଓ ଏହାକୁ ସୁରକ୍ଷିତ ରଖିବା ଆମ ସମସ୍ତଙ୍କ ଦାୟିତ୍ୱ। ସନାତନ ଧର୍ମକୁ ଆକ୍ଷେପ କଲେ ଏହାକୁ ବରଦାସ୍ତ କରାଯିବନି। ତିରୁପତି ଲଡୁ ବିବାଦରେ ମୁହାଁମୁହିଁ ହୋଇଛନ୍ତି ଦକ୍ଷିଣ ଭାରତର ଦୁଇ heavy weight star. Deputy CM ତଥା ପାୱାର ଷ୍ଟାର ପବନ କଲ୍ୟାଣଙ୍କୁ ଟାର୍ଗେଟ କରିଛନ୍ତି ଅଭିନେତା ପ୍ରକାଶ ରାଜ। ସୋସିଆଲ ମିଡିଆରେ ପ୍ରଶ୍ନ କଲେ ଅଭିନେତା ପ୍ରକାଶ ରାଜ। ପ୍ରକାଶ ରାଜ କହିଛନ୍ତି, ଲଡୁ ବିବାଦ ଆପଣଙ୍କ ରାଜ୍ୟରେ ଘଟିଛି। ଉପମୁଖ୍ୟମନ୍ତ୍ରୀ ଭାବେ ଘଟଣାର ତଦନ୍ତ କରିବା ଓ ଦୋଷୀଙ୍କୁ ଦଣ୍ଡ ଦେବା ଆପଣଙ୍କ ଦାୟିତ୍ୱ। ଦେଶର ଅଧିକାଂଶ ସମୟରେ ସାମ୍ପ୍ରଦାୟିକ ହିଂସା ଚାଲିଛି, ତେଣୁ ଅଯଥାରେ ଘଟଣାକୁ ଅତିରଞ୍ଜିତ କରନ୍ତୁନି। ସୋସିଆଲ ମିଡିଆ ପୋଷ୍ଟର ଜବାବ ରଖିଛନ୍ତି ପବନ କଲ୍ୟାଣ। ପାୱାର ଷ୍ଟାର କହିଛନ୍ତି, ସନାତନ ଧର୍ମ ପ୍ରତି ସମ୍ମାନ ରଖିବା ଓ ଏହାକୁ ସୁରକ୍ଷିତ ରଖିବା ଆମ ସମସ୍ତଙ୍କ ଦାୟିତ୍ୱ। ସନାତନ ଧର୍ମକୁ ଆକ୍ଷେପ କଲେ ଏହାକୁ ବରଦାସ୍ତ କରାଯିବନି।